ଗାଁ ଭୋଟ ସରିଲା, ଏବେ ସହର ପାଳି। ଆଜିଠୁ ପୌର ନିର୍ବାଚନ ପାଇଁ ଆରମ୍ଭ ହେବ ନୋମିନେସନ। 7 ତାରିଖ ଯାଏଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଏଥର ପଞ୍ଚାୟତ ଭଳି ପୌର ନିର୍ବାଚନରେ ମଧ୍ୟ ପ୍ରାର୍ଥୀଙ୍କୁ ସତ୍ୟପାଠ ଦେବାକୁ ପଡ଼ିବ। ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ତାଲିକା, ଅପରାଧିକ ମାମଲାର ତଥ୍ୟ ବି ଦାଖଲ କରିବେ ପ୍ରାର୍ଥୀ। ଭୁଲ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ ହେବ। ଆସନ୍ତା 9ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 14 ତାରିଖରେ ନାମାଙ୍କନ ପ୍ରତ୍ୟାହାର କରାଯିବ। ମାର୍ଚ୍ଚ 24ରେ ରାଜ୍ୟର 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ମାର୍ଚ୍ଚ 26ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା ହେବ। ଏଥର ପୌରାଧ୍ୟକ୍ଷ ଏବଂ ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେବ। ଏପ୍ରିଲ 7ରେ ଉପାଧ୍ୟକ୍ଷ ଏବଂ 8ରେ ଡେପୁଟି ମେୟର ପାଇଁ ପରୋକ୍ଷ ନିର୍ବାଚନ ହେବ।